ଏଣ୍ଟ୍ରି ଥିଲା ତାଙ୍କର ଦମଦାର, ସାଙ୍ଗରେ ଥିଲେ ଜନତା ଜନାର୍ଦ୍ଦନ। ହେଭି ୱେଟ୍ ନେତା ମନ୍ତ୍ରୀଙ୍କ ଗହଣରେ ନିଜର ଜଲୱା ଦେଖେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦିବଂଗତ ମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ। ବିରାଟ ପଟୁଆର କରି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଦୀପାଳି ପ୍ରାର୍ଥୀପତ୍ର ସହ ସତ୍ୟପାଠ ଦାଖଲ କରିଛନ୍ତି, ଯେଉଁ ସତ୍ୟପାଠ ବିଷୟରେ ଜାଣିବା ପାଇଁ ଏବେ ଜନତା ଜନାର୍ଦ୍ଦନଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ନଜର ପକାଇବା ଦୀପାଳିଙ୍କ ଶିକ୍ଷାଗତ ଯୋଗ୍ୟତା ଓ କେତେ ସମ୍ପତ୍ତିର ମାଲିକାଣୀ ସେ। 1997 ମସିହାରେ ଜନ୍ମଗ୍ରହଣ କରିଥିବା ଦୀପାଳି ବୁର୍ଲା ଡିଏଭି ସ୍କୁଲରେ ନିଜର ସ୍କୁଲିଂ ସାରିବା ପରେ ରାଜସ୍ଥାନର ମୋଦି ଇନଷ୍ଟିଚ୍ୟୁଟ୍ରୁ +2 ଓ ମୁମ୍ବାଇର କେସି କଲେଜରୁ ବିକମ୍, ସ୍ପେନ୍ର ବାର୍ସିଲୋନାରେ ଥିବା you business ସ୍କୁଲରୁ ଏମ୍ବିଏ ପାଠ ପଢ଼ିଛନ୍ତି। ଏବେ ନଜର ପକାଇବା ଦୀପାଳିଙ୍କ ସମ୍ପତ୍ତି ଉପରେ। ଦୀପାଳିଙ୍କ ସମ୍ପତ୍ତି କେତେ? ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 1,88,06,436 ଟଙ୍କା। ଦୀପାଳିଙ୍କ ମାଙ୍କ ନାଁରେ ରହିଛି 32,52,81,443 ଟଙ୍କାର ଅସ୍ଥାବର ସମ୍ପତ୍ତି। ସେଭଳି ଦୀପାଳିଙ୍କ ପାଖରେ ଅଛି 34,39,000 ଟଙ୍କାର ସ୍ଥାବର ସମ୍ପତ୍ତି। ମାଙ୍କ ପାଖରେ ଥିବା ସ୍ଥାବର ସମ୍ପତ୍ତିର ମୂଲ୍ୟ 5,42,01,400 ଟଙ୍କା। ପାଖରେ କୌଣସି ସୁନା ଗହଣା ରଖିନାହାନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ତେବେ ମାଙ୍କ ପାଖରେ 330 ଗ୍ରାମ ସୁନା ଓ 850 ଗ୍ରାମ ରୂପା ରହିଛି। 42 ଲକ୍ଷ ଟଙ୍କାର ଏକ୍ସକାଭେଟର ଗାଡ଼ି ଦୀପାଳି ଦାସଙ୍କ ନାଁରେ ରହିଛି। ପାଖରେ ମାତ୍ର 2,85,000 ନଗଦ ଟଙ୍କା ରଖିଥିବା ସତ୍ୟପାଠରେ ଦର୍ଶାଇଛନ୍ତି ଦୀପାଳି। ଦୀପାଳିଙ୍କ ନାଁରେ 26,71,663 ଟଙ୍କାର ଋଣ ରହିଛି।